ବିଜେଡିରେ ମିଶିଲେ କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ କୋଟପାଡ଼, କୁନ୍ଦ୍ରା, ବୋରିଗୁମା, ବୈପାରିଗୁଡ଼ାର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ବିଜେଡିରେ ମିଶିଛନ୍ତି। ଏକ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ନବୀନଙ୍କ ଭାବମୂର୍ତ୍ତି ଏବଂ ବିକାଶ ଚିନ୍ତାଧାରାରେ ଅନୁପ୍ରେରିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ବିଭିନ୍ନ ପଞ୍ଚାୟତର ସିନିୟର ଲିଡର ମାନେ ଆସିକି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଯୋଗ ଦେଇଛନ୍ତି ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ଗୋଟେ ଦୁର୍ଗ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ଜନତା ଯୋଗଦେବେ ବିଜୁ ଜନତା ଦଳରେ।
ଖାସ କରିକି ଆଦିବାସୀ ଜନଜାତିମାନଙ୍କ ପାଇଁକି ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସେମାନେ ସମସ୍ତେ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
କଂଗ୍ରେସରେ ଥିଲି, ଏବେ କଂଗ୍ରେସ ଡେଭଲପମେଣ୍ଟ କିଛି ହେଇନଥିଲା, ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେଇଛି। ଏବେ ଲକ୍ଷ୍ୟ ଅଛି ମୁଁ ମୋର ଗାଁରେ କେମିତି ଡଙ୍ଗା ବ୍ୟବସ୍ଥା, ସେଠି ବ୍ଲକକୁ ଆଇବାକୁ 40 କିଲୋମିଟର ପଡ଼ୁଛି, ବ୍ରିଜ୍ ଫ୍ରିଜ୍ କିଛି ନାହିଁ। ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଆସିଛି, ମିଶିଛି, କେମିତି ବ୍ରିଜ୍ ହେବ, କେମିତି ଡେଭଲପମେଣ୍ଟ।